ଆଜ୍ଞା, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିଛି। ପେନସନ୍ ରିଲେଟେଡ୍ ବହୁତ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ଏବଂ ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। କେନ୍ଦ୍ର ସରକାର ଏକ ସାର୍ବଜନୀନ ପେନସନ୍ ଯୋଜନା ଆଣିବା ଉପରେ କାମ କରୁଛନ୍ତି। ଏଥିରେ ଦେଶର ସବୁ ନାଗରିକଙ୍କ ଲାଗି ପେନସନ୍ ସୁନିଶ୍ଚିତ କରାଯିବ। ସେଥିରେ ଅଣସଂଗଠିତ କ୍ଷେତ୍ରର ଲୋକଙ୍କୁ ବି ସାମିଲ କରାଯିବ। ବର୍ତ୍ତମାନ ନିର୍ମାଣ କ୍ଷେତ୍ର, ଘରେ କିମ୍ବା ଗିଗ୍ ଶ୍ରମିକ ବା ଗିଗ୍ ଶ୍ରମିକ ମାନେ ଯେଉଁମାନେ ଡେଲିଭରି ଏଜେଣ୍ଟ, ଯେଉଁମାନେ ଆପଣଙ୍କର ଅନଲାଇନ୍ କିଛି ମଗାଉଛନ୍ତି, ଯେଉଁମାନେ ସାମାନ ଆଣିକି ଆପଣ ଘରେ ପହଞ୍ଚୁଛନ୍ତି, ସେମାନଙ୍କୁ ଗିଗ୍ ଶ୍ରମିକ କୁହାଯାଉଛି। ଗିଗ୍ ଶ୍ରମିକ ଭାବେ କାମ କରୁଥିବା ଲୋକମାନଙ୍କ ପାଇଁ କୌଣସି ପ୍ରକାର ପେନସନ୍ ଯୋଜନା ନାହିଁ। ସରକାର ଯେଉଁ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି, ତାହାର ଲାଭ ବେତନଭୋଗୀ କର୍ମଚାରୀ ଏବଂ ବ୍ୟବସାୟ ଜରିଆରେ ସ୍ୱାବଲମ୍ବୀ ହୋଇଥିବା ଲୋକମାନଙ୍କୁ ମିଳିବ। ବର୍ତ୍ତମାନ ଯୋଜନାର ଚିଠା ପ୍ରସ୍ତୁତ ହୋଇଯାଇଛି। ଏହାପରେ ତାହାର ଅଂଶୀଦାରମାନଙ୍କ ପାଖକୁ ଆଲୋଚନା ପାଇଁ ପଠାଯିବ। ଏହି ଯୋଜନା ଦ୍ୱାରା ପେନସନରୁ ବଞ୍ଚିତ ହୋଇଥିବା ଲୋକମାନେ ଉପକୃତ ହେବେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓର ପେନସନ ଠାରୁ ଏହି ଯୋଜନା ଭିନ୍ନ ରହିବ, କାରଣ ସରକାର ଏଥିରେ ବିଭିନ୍ନ ପ୍ରକାର ଯୋଜନାକୁ ମିଶାଇ ଗୋଟିଏ ସାର୍ବଜନୀନ ପେନସନ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହାକୁ ସ୍ୱେଚ୍ଛାକୃତ ରଖାଯିବ, ଅର୍ଥାତ୍ ଯେଉଁମାନେ ଚାହିଁବେ ସେମାନେ ଏଥିରେ ସାମିଲ ହୋଇପାରିବେ। ଏଥିରେ ଯେଉଁମାନେ ସାମିଲ ହେବେ, ସେମାନଙ୍କୁ ପରିଣତ ବୟସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ପେନସନ ମିଳିବ। ଏହି ନୂଆ ଯୋଜନା ଦ୍ୱାରା ଜାତୀୟ ପେନସନ ସ୍କିମ୍ ଏନପିଏସ୍ କୌଣସି ପ୍ରକାରର ପ୍ରଭାବିତ ହେବ ନାହିଁ। ଏନପିଏସ୍ ସ୍ଥାନରେ ଏହା ଲାଗୁ ହେବ ନାହିଁ। ଦେଶର ବର୍ତ୍ତମାନ ଏନପିଏସ୍ ଓ ଅଟଳ ପେନସନ ଯୋଜନା ନାମରେ ଦୁଇଟି ପେନସନ ଯୋଜନା ରହିଛି। ଅଟଳ ପେନସନ ଯୋଜନାରେ ବ୍ୟକ୍ତିଙ୍କ ବୟସ 60 ବର୍ଷ ହେବା ପରେ ତାଙ୍କୁ ମାସିକ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନସନ ମିଳିବ। 18ରୁ 40 ବୟସର ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ। ତେବେ ଆୟକର ଦାଖଲ କରୁଥିବା ଲୋକମାନଙ୍କୁ ଏହାର ସୁବିଧା ମିଳୁନାହିଁ। ଏହି ଯୋଜନାରେ ଯୋଡ଼ି ହେବା ଲାଗି ଲୋକଙ୍କ ପାଖରେ ବ୍ୟାଙ୍କ ଖାତା, ଆଧାର ନମ୍ବର ଓ ମୋବାଇଲ ନମ୍ବର ଥିବା ଜରୁରୀ। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ସେୟାର ଆଉ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।